ସନ୍ଦେହ ନିଶ୍ଚିତ ଭାବରେ ଆମ ସମସ୍ତ ମନରେ ଥିଲା, ସେଠି ସତ ହେଇଛି। ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, one of the best economist of the world, ଯାହାକୁ କି ବାରାକ ଓବାମା ଆମେରିକାର ଅର୍ଥନୀତି ଜାଣିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ଆଡଭାଇସ ନେଇଥିଲେ, ଭାରତର ପ୍ରଧାନମନ୍ତ୍ରୀ ରୂପରେ ହଉ, ଭାରତର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରୂପରେ ହଉ, ଜଣେ ଅର୍ଥମନ୍ତ୍ରୀ ହିସାବରେ ହଉ, ତାଙ୍କର ଯୋଉ ସରଳ ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯୋଉ ନଲେଜ ଥିଲା ଦେଶର ଅର୍ଥନୀତି ଉପରେ, ଆଜି ଦେଶର ଅର୍ଥନୀତି ଯେତେବେଳେ ଟ୍ରିଲିୟନ ଇକୋନୋମିକୁ ଯାଉଛି, ସେଥିରେ ନିଶ୍ଚିତ ଭାବରେ 90% ଅବଦାନ ଡକ୍ଟର ମନମୋହନ ସିଂଙ୍କର ଥିଲା। ସିଏ 20 ବର୍ଷ ପୂର୍ବରୁ ଭାରତର ଅର୍ଥନୀତି ବ୍ୟବସ୍ଥା ନେଇଥିଲେ, କୋଉଭଳି ଭାବରେ ଭାରତର ଆଗୁଆ 20 ବର୍ଷ ପର୍ଯ୍ୟନ୍ତ ସେ ଦେଖିପାରିଥିଲେ। ଆଜି ସିଏ ଆମ ଗହଣରେ ନାହାନ୍ତି। ଯୋଉଭଳି ଭାବରେ
ଆଶୁତୋଷ, 2006ରେ ଆପଣଙ୍କୁ ମନେ ଥିବ, ମନମୋହନ ସିଂଙ୍କର ଦ୍ୱିତୀୟ ଥର ପାଇଁ ବାଇପାସ୍ ସର୍ଜରୀ ବି ହୋଇଥିଲା। ତାପରେ ପରେ ପ୍ରାୟ ସମୟ ସେ ଅସୁସ୍ଥ ରହୁଥିଲେ, ପ୍ରାୟ ସମୟ ସେ ଅସୁସ୍ଥ ରହୁଥିଲେ ଏବଂ ବିଭିନ୍ନ ସମୟରେ ସେ ହସ୍ପିଟାଲକୁ ଯାଉଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଥିଲା। ଏବଂ ଯେତେବେଳେ କୋଭିଡ ସମୟରେ ମଧ୍ୟ ସେ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଗୁରୁବାର ଦିନ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଉପୁଜିଥିଲା ଏବଂ ସେ ହସ୍ପିଟାଲକୁ ଆସିଥିଲେ ଏବଂ ହଠାତ୍ ଆଜି ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ଭର୍ତ୍ତି ହେବାର ପ୍ରାୟ ଅଧଘଣ୍ଟା ଘଣ୍ଟେ ପରେ ହିଁ ତାଙ୍କର ନିଧନ ହୋଇଥିଲା।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯେମିତି କହିଲେ, କରୋନା ସମୟରେ ହଉ ବା ତାଙ୍କର ଯେତେବେଳେ ହାର୍ଟ ସର୍ଜରୀ ହେଇଥିଲା, ତାପରେ ନିଶ୍ଚିତ ଭାବରେ ଓଡ଼ିଆ ଡକ୍ଟର ପଣ୍ଡା ତାଙ୍କର ହାର୍ଟ ସର୍ଜରୀ କରିଥିଲେ ଏବଂ ତାପରେ ସେ ନିଶ୍ଚିତ ଭାବରେ ବେଡ ରିଡନ୍ ରହିଥିଲେ, ଘରେ ରହୁଥିଲେ, ସରକାରୀ ବାସଭବନରେ ଅଧିକାଂଶ ସମୟ ରହୁଥିଲେ। କିନ୍ତୁ ରାଜ୍ୟସଭା ପାଇଁ ଯେତେବେଳେ ଭୋଟିଂରେ ତାଙ୍କର ଦରକାର ହୁଏ, ସେତେବେଳେ ସେ ଆସି ହ୍ୱିଲ ଚେୟାରରେ ଭୋଟ ଦେଇକି ଯାଇଥିଲେ। ଆପଣ ଦେଖିଥିବେ ଏକ କଥା ରାଷ୍ଟ୍ରପତି ଇଲେକ୍ସନ ବେଳକୁ। ଏବଂ ତାପରେ ସୋସିଆଲ ଫଙ୍କସନରେ ତାଙ୍କୁ ବହୁତ କମ ଦେଖିବାକୁ ମିଳୁଥିଲା। ଆଜି ନିଶ୍ଚିତ ଭାବରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେତେବେଳେ ପ୍ରୋବ୍ଲେମ ହଉଥିଲା, ଯେତେବେଳେ ଦିକ୍କତ ହେଇଥିଲା, ସେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବଂ ଯେମିତି ଆପଣ କହିଲେ କିଛି ସମୟ ପୂର୍ବରୁ, ଏମ୍ସର ଡକ୍ଟର ମାନେ ତାଙ୍କର ସମସ୍ତ ପ୍ରକାର ଚେଷ୍ଟା କଲେ ଡକ୍ଟର ସିଂଙ୍କୁ, ଯିଏକି ଭାରତର ଅର୍ଥନୀତିକୁ ବଞ୍ଚେଇ ଦେଇ ଯାଇଛନ୍ତି, ନୂଆ ଜୀବନ ଦେଇ ଯାଇଛନ୍ତି, ତାଙ୍କୁ ଜୀବନ ଦାନ, ତାଙ୍କ ଜୀବନ ରକ୍ଷା କରିବା ପାଇଁ ଡକ୍ଟର ମାନେ ନିଶ୍ଚିତ ଭାବରେ ସଫଳ ହୋଇନଥିଲେ। ବିଧିର ବିଧାନ ଥିଲା। ଆଜି ଡକ୍ଟର ମନମୋହନ ସିଂଙ୍କୁ ଭାରତବାସୀଙ୍କ ତରଫରୁ ଜଣେ ପୂର୍ବ ପ୍ରଧାନମନ୍ତ୍ରୀ, ଜଣେ ଆରବିଆଇ ଗଭର୍ଣ୍ଣର ଏବଂ ବିଶ୍ୱର ଜଣେ ନାମୀ ଦାମୀ ଅର୍ଥନୀତିଜ୍ଞଙ୍କୁ ଭାରତ ହରେଇଛି। ସମଗ୍ର ଦେଶ ଆଜି ଶୋକାକୁଳ ପରିସ୍ଥିତିରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଶୋକ ସନ୍ଦେଶ ହଉ ବା ରାଷ୍ଟ୍ରପତି ମହୋଦୟା କିଛି ସମୟ ପରେ ତାଙ୍କର ଶୋକ ସନ୍ଦେଶ ଆସିବ। ଏବଂ ଯେମିତି ଆପଣ କହିଲେ ପ୍ରବୀଣ,
ଆଶୁତୋଷ, ବିଭିନ୍ନ ମହଲରେ ଏକଥା ବି ଚର୍ଚ୍ଚା ହୁଏ ଯେ ମନମୋହନ ସିଂ ଯୁବପିଢ଼ି ପାଇଁ ଏକ ଉଦାହରଣ, କେମିତି ବଡ଼ ପଦପଦବୀରେ ରହିକି ବି ସରଳ ଜୀବନଯାପନ କରାଯାଇପାରିବ, ଶାନ୍ତ ସ୍ୱଭାବ ଭିତରେ ରହିକି କାହାକୁ କଥା କୁହାଯାଇପାରିବ। ତାଙ୍କର ଅନ୍ତତଃ ପକ୍ଷେ କେବଳ ସରଳ ଏବଂ ଶାନ୍ତ ସ୍ୱଭାବ ସମସ୍ତଙ୍କୁ ଗୋଟେ ଉଦାହରଣ ଭାବରେ।
Who served the nation as Prime Minister, Finance Minister. He was somebody who was a visionary, who did a great deal for the country. And we are all cancelling the very elaborate programs planned here and rushing back to Delhi, most of us. So I think it will be cancelled. I mean, it's not for me to announce. The government of Karnataka will announce. But for me, I have to get back now and see the family.
His cabinet, how you remember him, sir?
I remember him as a wonderful man, a good leader, a compassionate individual, a great visionary. Thanks. Thank you.
Ashutosh, ତାଙ୍କର ଦୂରଦର୍ଶିତା ହେଇଗଲା, ତାଙ୍କର ଖାସ କରିକି ଭାରତ ପ୍ରତି ତାଙ୍କର ଅବଦାନ, ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବାରେ ତାଙ୍କର ଅବଦାନ ହେଇଗଲା, କିନ୍ତୁ ଆଗାମୀ ପିଢ଼ି ତାଙ୍କୁ ତାଙ୍କର ଶାନ୍ତ ସ୍ୱଭାବ ଏବଂ ସରଳ ସ୍ୱଭାବ ପାଇଁ ବି ମନେ ରଖିବ ସବୁବେଳେ।
ଦେଖନ୍ତୁ ପ୍ରବୀଣ, ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି ଜଣେ ସାମ୍ବାଦିକ ହିସାବରେ ମୁଁ ଆପଣଙ୍କୁ କହିବି, ସେ ପ୍ରାୟ 6ଟିରୁ ଉର୍ଦ୍ଧ୍ୱ ଅର୍ଥମନ୍ତ୍ରୀ ହିସାବରେ ଦେଶ ପାଇଁ ବଜେଟ ପେଶ କରିଛନ୍ତି। ଏଟା ସମସ୍ତେ ଜାଣିଛନ୍ତି, ସେତେବେଳେ ଆପଣ ମଧ୍ୟ ଜାଣିଥିବେ। ଗୋଟିଏ ସୁଟ୍ ପିନ୍ଧି ସେ 6ଟି ବଜେଟ ପେଶ କରିଥିଲେ। ଏବଂ ତାଙ୍କର ଝିଅ ଯିଏକି ଦିଲ୍ଲୀ ୟୁନିଭର୍ସିଟିରେ ପ୍ରଫେସର ଥିଲେ ଏବଂ ଜଣେ ଆମର ଓଡ଼ିଆଙ୍କୁ ବିବାହ କରିଛନ୍ତି, ତାଙ୍କୁ ଯେତେବେଳେ ମାଗିଲେ ଯେ ବାପା ଆମକୁ କାର ଦିଅ, ସେ ମନା କରିଥିଲେ। ଏବଂ ମୁଁ ନିଜେ ଦେଖିଛି ଅଟୋ ରିକ୍ସାରେ ଆସି ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କର ବଡ ଝିଅ ସିଏ ଆସି ଅଟୋ ରିକ୍ସାରେ ଯିବା ଆସିବା କରନ୍ତି। ଏଇଥିରୁ ଆପଣ ଭାବୁଥିବେ କେତେ ସରଳ।
प्रधानमंत्री के पद पर रहते हुए उन्होंने देश के लिए काम किया, वो देश कभी भुला नहीं पाएगा।